ଟେଷ୍ଟ ସିରିଜ ଜିତିଲା ଭାରତ। ପୋର୍ଟ ଅଫ୍ ସ୍ପେନ୍ରେ ଚାଲିଥିବା ଦ୍ୱିତୀୟ ଟେଷ୍ଟ ବର୍ଷା ଯୋଗୁଁ ଡ୍ର ରହିଛି। ଗତକାଲି ଶେଷ ଦିନରେ ପ୍ରବଳ ବର୍ଷା ଯୋଗୁଁ ଗୋଟିଏ ବଲ୍ ପଡ଼ିପାରିନଥିଲା। ଫଳରେ ଉଭୟ ଦେଶ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ବିନା ହାର ଜିତ୍ରେ ଶେଷ ହୋଇଛି। 365 ରନ୍କୁ ପିଛା କରି ଶେଷ ଦିନରେ ୱେଷ୍ଟଇଣ୍ଡିଜ୍କୁ ଜିତିବାକୁ 289 ରନ୍ ଆବଶ୍ୟକ ହେଉଥିଲା। ଭାରତକୁ ଦରକାର ଥିଲା 8ଟି ୱିକେଟ୍। ମ୍ୟାଚ୍ ଡ୍ର ରହିଥିଲେ ବି ପ୍ରଥମ ମ୍ୟାଚ୍ରେ ଭାରତ ଜିତିଥିବାରୁ ରୋହିତ ଶର୍ମାଙ୍କ ଦଳ ସିରିଜ୍ ବିଜେତା ହୋଇଛି। ମହମ୍ମଦ ସିରାଜ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଛନ୍ତି। ବିରାଟ କୋହଲିଙ୍କ 121 ରନ୍ ସହାୟତାରେ ଭାରତ ପ୍ରଥମ ପାଳିରେ 438 ରନ୍ କରିଥିଲା। ସେହିପରି 255 ରନ୍ରେ ପାଳି ଶେଷ କରିଥିଲା ୱିଣ୍ଡିଜ୍ ଦଳ। ଦ୍ୱିତୀୟ ପାଳିରେ 2 ୱିକେଟ୍ ହରାଇ 181 ରନ୍ କରି ପାଳି ଘୋଷଣା କରିଥିଲା ଟିମ୍ ଇଣ୍ଡିଆ। ଦ୍ୱିତୀୟ ଟେଷ୍ଟର ଚତୁର୍ଥ ଦିନ ଭାରତ ଦ୍ରୁତ 100 ରନ୍ କରିବା ପରେ 22 ବର୍ଷର ରେକର୍ଡ ଭାଙ୍ଗିଛି। ଦ୍ୱିତୀୟ ଇନିଂସରେ ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲ 12.2 ଓଭର ଅର୍ଥାତ୍ 74 ବଲ୍ରେ 100 ରନ୍ କରିଥିଲା। ଏହା ସହିତ ଶ୍ରୀଲଙ୍କା ନାଁରେ ଥିବା ଦ୍ରୁତ 100 ରନ୍ର ରେକର୍ଡକୁ ମଧ୍ୟ ଭାଙ୍ଗିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶେଷରେ ଭାରତ ସିରିଜ ଜିତି ନେଲା, କିନ୍ତୁ ମ୍ୟାଚ୍ କୋଉଠି ନା କୋଉଠି ଡ୍ର ରହିଲା, ବର୍ଷା ବାଧକ ସାଜିଲା।
ପ୍ରଥମ କଥା ହେଲା ମ୍ୟାଡ଼ାମ, ରୋମାଞ୍ଚକର ସ୍ଥିତିରେ ଥିଲା ଏଇ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ଯଦି ବା ଭାରତ ଏଇ ଟେଷ୍ଟ ସିରିଜରେ ବିଜୟ ହୋଇଛି, ତଥାପି ମାନେ କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ରହିଥିଲା ଟିମ୍ ଇଣ୍ଡିଆ। କାହିଁକି ନା କାରାବିଆନ ଟିମ୍ ସେମାନେ ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂରେ ଅତି ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲେ ଏବଂ ଶେଷ ଦିନରେ 8ଟି ୱିକେଟର ଆବଶ୍ୟକତା ରହିଥିଲା ଏବଂ ବର୍ଷା ବାଧକ ସାଜିଥିଲା, ଯାହାଫଳରେ କି ଏଇ ମାନେ ମ୍ୟାଚଟି ଡ୍ର ରହିଥିଲା। ଏବଂ ଭାରତ ଯଦିଓ ସିରିଜ 1-0 ବିଜୟ ହେଇଥିଲା, ତଥାପି ଏଥିପାଇଁ ଚମତ୍କାର ବୋଲିଂ ଥିଲା ହଉଛି ମହମ୍ମଦ ସିରାଜଙ୍କର ଚମତ୍କାର ବୋଲିଂ ଥିଲା। ତାଙ୍କ କ୍ୟାରିୟରରେ ସେ ହଉଛି ଦୁଇଥର ପାଇଁ ପାଞ୍ଚ ଥର ମାନେ ପାଞ୍ଚଟି ୱିକେଟ ନେଇଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ନେଇଥିଲେ ଏବଂ ଏଇଥର ମଧ୍ୟ ନେଇକି ଭାରତକୁ ଏକ ସୁଯୋଗ ଦେଇଥିଲେ, ମାତ୍ର ତାହା ଫଳପ୍ରଦ ହେଲା ନାହିଁ। ବର୍ଷା ବାଧକ ସାଜିଲା।
ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଭାରତର ଅଙ୍କ କମିଗଲା, ପ୍ରଭାବ ପଡ଼ିବ କି?
ନିଶ୍ଚିତ ରୂପେ ମ୍ୟାଡାମ, WTC point ଟେବୁଲରେ ଆଉ ଏକ ବିଜୟ ସହ ଭଲ ସ୍ଥିତିରେ ରହିବା ପାଇଁ ଚାହୁଁଥିଲା ଟିମ୍ ଇଣ୍ଡିଆ। କାହିଁକି ନା ମାନେ ପ୍ରଥମ ମ୍ୟାଚକୁ ସେ ଏକ ଇନିଂସ ଏବଂ 141 ରନରେ ବିଜୟ ହେବା ଫଳରେ ପଏଣ୍ଟ ଟେବୁଲର ଶୀର୍ଷରେ ଥିଲା ଏବଂ ମ୍ୟାଚ ଡ୍ର ହେବା ଫଳରେ ଟିକେ ନାକୁ WTC point ପାଇଁ ମାନେ ଟିକେ ପ୍ରୋବ୍ଲେମର ସମସ୍ୟା ମାନେ ସମସ୍ୟାର ସମ୍ମୁଖୀନ ହେଇଛି। ଯାହା ହଉ, ସିରିଜ ବିଜୟ ହେଇଛି। 21 ବର୍ଷ ଧରି ୱେଷ୍ଟଇଣ୍ଡିଜ ବିପକ୍ଷରେ ଅପରାଜୟ ରହିଛି ଟିମ୍ ଇଣ୍ଡିଆ। କ୍ରମାଗତ ଭାବେ ସିରିଜ ବିଜୟ ହେଇଛି, କବ୍ଜା କରିଛି। ମୋଟ ଉପରେ ଦେଖିବାକୁ ଗଲେ ଏଇ ପିରିୟଡ ଭିତରେ ସେ 25ଟି ଟେଷ୍ଟ ମ୍ୟାଚ ଜିତିକିରି ଆଗରେ ରହିଛି ମଧ୍ୟ। ତେଣୁକରି ମାନେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବର୍ତ୍ତମାନ ମାନେ ଲକ୍ଷ୍ୟ ରହିବ, ଆଗକୁ ଅଛି ଆପଣଙ୍କର ମାନେ ଅନେକ ଗୁଡ଼ିଏ ରୋମାଞ୍ଚକର ସିରିଜ ରହିଛି। ଯଦି ବା ଏବେ ପାଖାପାଖି ନାହିଁ ସିରିଜ, ଦକ୍ଷିଣ ଆଫ୍ରିକା ବିପକ୍ଷରେ ମ୍ୟାଚ ଖେଳିବ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ଘରୋଇ ସିରିଜ ଖେଳିବ ଟେଷ୍ଟ ମ୍ୟାଚ ଏବଂ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ବିଦେଶରେ ମଧ୍ୟ ଭାରତ ଖେଳିବ। ଟଫ୍ ସିରିଜ ରହିଛି। ତେଣୁକରି ଏଇଟା ଯଦି ମାନେ 2-0 କ୍ଲିନ୍ ସ୍ୱିପ୍ କରିଥାନ୍ତା ବା ହ୍ୱାଇଟ୍ ୱାଶ କରିଥାନ୍ତା, ଭାରତ ପାଇଁ ନିଶ୍ଚିତ ରୂପେ ଆଡଭାଣ୍ଟେଜ ରହିଥାନ୍ତା। ଏବେ ଫୋକସ ରହିବ ନିଶ୍ଚିତ ରୂପେ ବିରାଟ ମାନେ ଆମ ଟିମ୍ ଇଣ୍ଡିଆର ୱାନ୍ ଡେ ସିରିଜ ଉପରେ, କାହିଁକି ଆଗକୁ ରହିଛି ଏକଦିବସୀୟ ବିଶ୍ୱକପ୍ ମ୍ୟାଚ ରହିଛି।
ଆଜ୍ଞା, ବିଲକୁଲ, ଆଗକୁ ୱାର୍ଲଡ କପ୍ ମ୍ୟାଚ୍ ରହିଛି, ୱାନ୍ ଡେ ଉପରେ ତ ଫୋକସ୍ ରହିବ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ କ୍ଲିନ୍ ସୁଇପ୍ ଲକ୍ଷ୍ୟ ରଖିଥିଲା ଭାରତ, ଯଦିଓ ବର୍ଷା ପାଇଁ ମ୍ୟାଚ୍ ଡ୍ର ରହିଲା, କିନ୍ତୁ ସିରିଜ୍ ଜିତି ନେଲା ଭାରତ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ଯୋଡ଼ି ହୋଇଥିଲେ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର।